Jagannath, welcome to my channel. 5 ମାସ ପରେ ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ନିଜ ଘରକୁ ଯାଉଛି। ତ ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ ସେଠି ପହଞ୍ଚିକି କ'ଣ ରହୁଛି। ତ ସେଇସବୁ ଦେଖିବା ପାଇଁ ମୋ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଯାଉଛି ରେଡ଼ି ହେବି ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ରେଡ଼ି ହେଇକି କେମିତି ଦେଖାଯାଉଛି। ଆମେ ରେଡ଼ି ଯାଉଛୁ। ରାଣୀ, କିଛି କହିବୁ ତ ଫିଲିଙ୍ଗସ୍ ବିଷୟରେ?
ମୋ ଫିଲିଙ୍ଗସ୍ ତ ଦୁଃଖ ଭାରି, ସେ ଯାଉଛି ଭାରି। ଚିହ୍ନି ପାଇଲାନି ସେଦିନ, ଦୁଃଖ ବହୁତ ଲାଗିଲା।
ପିନ୍ଧିଲୁ?
କଣ ଯାଉଛୁ ଯା, ଆଉ କଣ ତାର ଅଛି?
ହଉ, ଆଗକୁ ଚାଲ ଦେଖିବା।
ଆରେ ଆଉ କଣ?
ଝିଅ ତୁ ଯାଉଛୁ ହେଲା, ଏମିତି ହୋନି।
କ୍ଲିପ୍ ଖସିଗଲା।
ଏବେ ଦେଖନ୍ତୁ, ଆମେ ଆସି ମିଠା ଦୋକାନରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଘର ପାଇଁ ଏବେ କିଛି ମିଠା କିଣି ନେବା।
ତ ମୁଣ୍ଡ ସନକି ଗଲାଣି।
ଯାଇଛି 4ଟାରେ, ଆସିବା ଆଉ 4 ଘଣ୍ଟା ରହିବ।
ରାଣୀ, ତୁ ଏମାନଙ୍କ ପିଠିରେ ବସି ଯାଉନୁ।
ସେମାନେ ତ ଘରେ ତ ଆଗୁଆ ପଠେଇଦେବେ, ତୋଠୁ ଆଗୁଆ ପହଞ୍ଚି।
ବଳଦ ଉପରେ କିଏ ବଇଥିଲେ?
କିଏ?
ଷଣ୍ଢ ଉପରେ।
ଶିବ।
ଆଉ କିଏ? କୃଷ୍ଣ। ଯଦି ଭଗବାନ ବସିଥିଲେ ତମେ କାହିଁକି ନ ବସିବ? ଅବଶ୍ୟ ତମ ସ୍ତ୍ରୀ ପିଲା, ଝିଅ ପିଲାମାନେ ବସିପାରିବେନି, ତମେ ମାନେ।
ଗାଈ ଉପରେ ବସିକି ଆସେ ଜାଣିଛୁ ନା?
କୋଉଠୁ?
ଆମ
ଛୋଟିଆଟା ହେଇଥିଲା ଥରେ ନା?
ହଁ, କସ୍ତୁରୀ।
ସେ ଆଣେ ନା, ତା ଅଣ୍ଟାଟା ଭାଙ୍ଗିକି ଗଲାଠୁ ସେ ଶୋଇପଡ଼େ ସେଇଠି।
ଓଜନ ହେଲା, ମୋ ଓଜନ ଜାଣିଛ ନା କେତିକି ଥିଲା? ଏଇ 30 ଖଣ୍ଡେ, 30 କେଜି ଖଣ୍ଡେ, 30 କି 25 କେଜି। ସେ ଆଣିକି ଆସେ ଆମ ବଳଦ ଗଛରେ ପୁରା।
ନହେଲେ ତାଙ୍କ ଉପରେ ଓଜନ ଟିକେ ନାକୁ ମଝି ପିଠି ମାନଙ୍କରେ ହେଲେ ସେମାନେ ଶୋଇପଡ଼ିବେ, ଉଠିବେନି। ଗିରିଣୀ ଭିତରେ ମାନେ ଠିଆ ହେଇ ପଡ଼ିବ, କେତେବେଳେ ପଡ଼ିଗଲା ସେ ଗିରି ଗିରିକିନା ବୁଲେଇକିନା ଛାଡ଼ିଦେବ ତଳକୁ ଆସିବ।
ପବନ ହେଲେ ବା ମୋ ଗୋଡ଼ ଟେକି ହେଇଯାଉଛି।
ହଁ, ଯେଟା ଖାଉନ କିଆଁ? ଭଲ କି ନାଦିକିନା ଖାଇଲେ ମୋଟା ହେଇଯିବ। ପତଳା ହେଲେ ଲାଭ କ'ଣ?
ପତଳା ହେଲେ ସବୁଠି ଆଡ଼ଜଷ୍ଟ କରିବ।
ଯିଏ ଚୋରି ନାରୀ କରିବ ସିଏ କହିବ ମୁଁ ଟିକେ ପତଳା ହେଲେ କି ମୁଁ ଗଳିକିନା ପଳେଇବି, ହେଲା।
ରାଣୀ, ତୁ ତାହେଲେ ଆଜିଠୁ ଚୋରି କର ହେଲା।
ହଁ, ସେମାନେ କହିବେ ଆମେ ଟିକେ ପତଳା ହେଲେ କି ଚୋରି ନାରୀ କଲା ବେଳକୁ କଣାରେ ଗଳିକି ପଳେଇବି।
ଚୋରି କରିବିନି, ଚୋରମାନଙ୍କୁ ଧରିବାକୁ।
ଆଉ
ମୁଁ ବି ପତଳା ହେଇ ଗଳିକି ପଳେଇବି ଚୋରମାନଙ୍କୁ ଧରିବାକୁ।
ଏଇ ଯୋଉ ସ୍ତ୍ରୀ
ଏତିକି କରିବୁ ଏଠି ଆସିକି।
ରାଣୀ, ତୁ ଏପଟେ ବାହାନୁ, ବିଲରେ ଘର କରିକି ରହିବୁ।
ମାନେ ପାଣି ପିଇ ଦେଇକି ଖାଇଦେଇ ଭୋକ ବି ହଉନି।
ଆଉ ଏଇଟା ମୋର ମଝିରେ ହାଫ୍ ବାଟରେ ଷ୍ଟପେଜ ବାନ୍ଧ ନା, ଆଉ ଟିକେ ଯାଆନ୍ତି ତ ଘରେ ବୁଲିକି ଆସନ୍ତି।
କଣ ଗୋଟେ ଭୁଷୁଡ଼ି ପଡ଼ିଲା ତାଙ୍କର। ହଉ, ଭୁଷୁଡ଼ୁ।
ରାଣୀ, ଗାଧେଇକି ଆସିଛୁ?
ଗାଧେଇକି ଆଇଛି ମା।
ନାଇଁ, ଦେଖିଲି ତ, ସୁବିଧା ହେଇଥାନ୍ତା।
ଗାଧେଇକି ସୁଇଟହାର୍ଟ ପରଫ୍ୟୁମ୍ ପକେଇକି ଆଇଛି।
ଆଚ୍ଛା।
ଲୋକ କହେ, ଯାହା ହଉ ତାଙ୍କ ସହିତ ଗୋଟେ ବାସ୍ନା ବାଲା ଝିଅ।
ଆଉ ଆମେ ସବୁ କଣ ଗନ୍ଧରା?
ଏମିତି ଲିଜା ଏକ୍ଜାକ୍ଟଲି ଏମିତି ଦିନେ ତମେ ଆସିବ।
ବାବାଲେ, ଏଡେ ବଡ଼ ଫ୍ୟାମିଲି
ଆରେ ସବୁ ଆମ ଗାଁ ଲୋକର ଭାଇ, ଆରେ ଆମ ଗାଁ ପିଲା ସବୁ।
ଯେ ମୁଁ ଏଇଠି ହେଇନି ଯୋଉଟା ବାଇଚାନ୍ସ ଖୋଲିଗଲା।
ତାପରେ କଣ ଆମେ ଏଇଠି ପଡ଼ିଦେଇକି ଯିବୁ ଆଉ କଣ? ଆଉ ଘରକୁ କାହିଁ କଷ୍ଟ କରି ନବୁ? ଘରକୁ ଆଉ କଷ୍ଟ କରି କାହିଁ ନବୁ? ଏଇଠି ପଡ଼ିଦେଇକି ଯିବୁ। ଏଠି କାଠ ତ ବହୁତ ଅଛି, ଅଭାବ କିଛି ନାହିଁ। ଆଉ ଏଠି ରହିଲା ତୁ ଗଡ଼ିଯିବୁ ତ, ନହେଲେ ନାହିଁ।
ହାତ ଗୋଡ଼ ଭାଙ୍ଗିବ, ଖଣ୍ଡିଆ ହବ ଏତିକି। ତମେ ତ ପୁରା ଯମରାଜଙ୍କ କଥା।
ନହେଲେ ନାହିଁ, ଯୋଉ ସିଜୁ କନ୍ଦା ଦେଖୁଛୁ, ତା ଭିତରେ ତୁ ପୁରା ତୋର କେତେଟା ମାନେ କଣା ହବ କିଛି ଠିକ ନାହିଁ।
ଛେଦ ଭଗବାନ ଯା ତୁ ତାପରେ ବଡ଼ ଘାତକ କଥା କହିବି।
ମୁଁ ଟିକେ ଆଗୁଆ ଭାବିଦିଏ।
ଆଗୁଆ ଯୋଉଟା ହବନି ହେଇଟା ଭାବୁଛ।
କାଳେ ହେଇଯିବ, କିଛି କହିହଉନି।
ଏଇ ତମ କାନ୍ଟା ଚଢିଗଲେ ଜଣଙ୍କ ଉପରେ ମରିଯିବ।
ଆସିଗଲା ଲୋ ରାଣୀ ଆମ ପୋଖରୀ, ଏଇଟା ବଡ଼ ପୋଖରୀ।
ଛେଳି ଚଢିଗଲେ।
ଏଇଟା ଗୋଟେ ପୋଖରୀ, ବଡ଼ ପୋଖରୀଟା ସବୁଠୁ।
କାନ୍ଟା ମୁଣ୍ଡରେ ଚଢିଲେ ମରିଯିବ।
ଏଇଟା ତୁ କହୁଥିଲୁ ମତେ।
କଣ?
କହୁଥିଲା ମୋର ଆଉ ଗୋଟେ ପୋଖରୀ।
5 କୁଇଣ୍ଟାଲ।
କେତେଟା ପୋଖରୀ ଏଠି ଅଛି? ନାଇଁ, ଘର ପଛପଟେ ଆସିଗଲା ଆମ ଗାଁ ଛଣା ଛଣି।
ଦେଖନ୍ତୁ, ମୁଁ ମୋ ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ଏବେ ଆମେ ଘର ଭିତରକୁ ଯିବା।
ମୁଁ ଆସି ମୋ ଘରେ ପହଞ୍ଚିଗଲି। ଘରର ହାଲତ ଟିକେ ଏମିତି ଅଛି। ମୋ ଝିଅ ବି ଶୋଇପଡ଼ିଛି। ସଜାସଜି କରିବା, ଏବେ ବୋଉ ହେରିକା ବାହାରିଛନ୍ତି ଯିବା ପାଇଁ। ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଆସିବା। ବାଇ ବାଇ। ଯିବେ ଯେ।
ନାଇଁ ମ, ଝିଅ ଶୋଇଛି।
ହେଇଯାଏ।
ପଳେଇଲେ।
ହଁ, ସେ ତରତର ବର୍ଷା, ଆମ ଆଡ଼େ ତ ବର୍ଷା ହଉଥିଲା।
ସନ୍ଧ୍ୟା ଫନ୍ଧ୍ୟା ଦେବେ ବୋଧେ। ସନ୍ଧ୍ୟା ପୂର୍ବରୁ ଗଲେନି, ସନ୍ଧ୍ୟା ଦେବେ। ତୁ ଯାହା କାମ ଥିବ କରିବୁ।
ଭଲ ଝିଅ।
ହଁ।
ମନ ଅଛି, ହଁ, ଶୋଇପଡ଼ିଲାଣି, ଗେରେ ଗେରେ ହେଇକି ଶୋଇଲା। ଏତିକି ମନ ଅଛି ବୋଲି ଆଉଛନ୍ତି ଏଠି, ଆଉ ଏପଟେ ଯିବେ ନା କଣ?
ହଁ। ତେଲ ପକେଇ ଯାଉଛି।
ତେଲ ପକେଇ।
ସେପଟେ ଯିବି ନା, ତେଲ ପକେଇକି ଯିବେ ଏପଟେ।